ଗତ 9 ତାରିଖରୁ ପୁରୀ ଆସିଲେଣି ହବିଷ୍ୟାଳି ନବୀମଣି ମହାପାତ୍ର। ସେ ପଞ୍ଜିକରଣ କରିନଥିବାରୁ ତାଙ୍କୁ ବୃନ୍ଦାବତୀ ନିବାସରେ ଘର ମିଳିନାହିଁ। ଦୁଇଦିନ ହେଲା ବୃନ୍ଦାବତୀ ନିବାସ ଗ୍ୟାରେଜରେ ରହୁଛନ୍ତି ନବୀମଣି। ସେ ଜ୍ୱରରେ ପୀଡ଼ିତ ହୋଇଥିବା ବେଳେ ନିର୍ବାଚନୀ ପୋଷ୍ଟର ପାରି ଶୋଉଛନ୍ତି। ତାଙ୍କୁ ପ୍ରଶାସନ ପକ୍ଷରୁ I card ମିଳିଛି, ମାତ୍ର କେଉଁଠି ରହିବାକୁ ଆଶ୍ରୟ ମିଳିନି। ତାଙ୍କୁ ଅପେକ୍ଷା କି କିଭଳି ପ୍ରଶାସନ ତାଙ୍କୁ ଆଶ୍ରୟସ୍ଥଳୀ ପ୍ରଦାନ କରିବେ।
ଆଗୁଆ କାର୍ଡ଼ ଦେଲେନି, ଆଜି ଦେଲେ। କାଗଜପତ୍ର ଆମେ ଚାରିଥର ଲେଖା ସେଠି କରିକିରି ଆଣିଲୁ ସୁବାସ ଛକରେ। ନିଜେ କାଗଜ ରଖିଦେଲେ, କହିଲେ ଆମେ ତମେ ଡାକିଲୁ ଯେ ଶୁଣିଲୁନି। ଆମେ ଯଦି ତମେ ଆମେ ନ ଶୁଣିବୁ, ତେମେ ଆଣି ଏଠି ରୁମରେ ଦେଇଗଲନି, ଆମେ ଯୋଉଠି ଶୋଇଛୁ ପଚାରିକିରି ତାକୁ ଦେଲେନି। ଆଜି ଗୋଟେ ପୁଲିସ ପୁଅ ଆସିକିରି ବହୁତ ଲାଗିକିରି କରିକିରି ଦେଲା।
ଆଉ?
ମାନେ ଔଷଧ ଦେଇଛି। ଆଜି ଔଷଧ ଖାଇବାରୁ ଟିକେ ଭଲ ଅଛି।
ଆଚ୍ଛା, କିଏ ଦେଲା?
ସେଇ ଡାକ୍ତର ମାଗଣା।
ଆଚ୍ଛା, ଏଇ ଏଠି ଶୋଇଛ ଏଇ ତଳଟାର?
ସେ କଣ ଦେଖୁନାହାନ୍ତି? ସେ କଣ ଦେଖୁନାହାନ୍ତି?
ଆଉ କହୁନାହାନ୍ତି ଭିତରକୁ ଚାଲ?
କହନ୍ତି ରୁମ୍ ନାହିଁ।
ହୁଁ।
କହନ୍ତି ରୁମ୍ ନାହିଁ, ତମେ ଯାହାରି ସିଆଡ଼େ ଅନ୍ୟ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।